ତରଫରୁ ରଣପୁର ରଘୁ ଦିବାକର ଭବନଠାରେ ଓଡ଼ିଶା ଆଶାକର୍ମୀ ଆସୋସିଏସନର ରଣପୁର ବ୍ଲକର ପଞ୍ଚମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 12ଟା ବେଳେ ଶହୀଦ ଭବନଠାରେ ସଂଗଠନର ପତାକାକୁ ବ୍ଲକ ସଭାନେତ୍ରୀ ଯାମିନୀ ରାଣୀ ବେହେରା ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିଥିଲେ ଓ ଉପସ୍ଥିତ ସମସ୍ତ ସାଥୀ ଶହୀଦ ବେଦୀରେ ମାଲ୍ୟାର୍ପଣ କରିଥିଲେ। ପରେ ଯାମିନୀ ରାଣୀ ବେହେରା ଓ ସଞ୍ଜୁଲତା ପରିଡ଼ାଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସମ୍ମିଳନୀ ପରିଚାଳନା କରିଥିଲେ। ଶୋକ ପ୍ରସ୍ତାବ ପରେ ସମ୍ମିଳନୀକୁ ଜିଲ୍ଲା ସଭାପତି ସୁରେଶ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ଜିଲ୍ଲା ଉପସଭାପତି ଚାପଧାରୀ ରାଉତ ଉଦ୍ଯାପନୀ ବକ୍ତବ୍ୟ ଦେଇଥିଲେ। ସମ୍ପାଦିକା ସ୍ମୃତିରେଖା ସେନାପତି ଏକ ସାଂଗଠନିକ ଓ ରାଜନୈତିକ ରିପୋର୍ଟ ଉପସ୍ଥାପନ କରିଥିଲେ। ଉପସ୍ଥିତ ଭ୍ରାତୃପ୍ରତିମ ସଂଗଠନ ଓ ଜିଲ୍ଲା ନେତୃତ୍ୱମାନେ ସଂଗଠନର ସମ୍ମିଳନୀର ଶୁଭକାମନା କରିଥିଲେ। 6 ଜଣ ଆଶାକର୍ମୀ ରିପୋର୍ଟ ଉପରେ ଆଲୋଚନା କରିଥିଲେ। ଆଶାକର୍ମୀଙ୍କୁ ନିୟମିତ କର୍ମଚାରୀ, ମାସିକ ସର୍ବନିମ୍ନ ଦରମା 26,000 ଟଙ୍କା, ମାସିକ ପେନ୍ସନ୍ 10,000 ଟଙ୍କା, ସମସ୍ତଙ୍କୁ ସ୍ମାର୍ଟଫୋନ୍ ଓ ସାମାଜିକ ସୁରକ୍ଷା ପାଇଁ ଆଶାକର୍ମୀ ଭଉଣୀମାନେ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ସଭାପତି ଭାବେ ଯାମିନୀ ରାଣୀ ବେହେରା ଓ ସମ୍ପାଦିକା ଭାବେ ସ୍ମୃତିରେଖା ସେନାପତି ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ଅହଲ୍ୟା ବେଲା, ସରୋଜିନୀ ସାହୁ, ସହ ସମ୍ପାଦିକା ଭାବେ ସଞ୍ଜୁଲତା ପରିଡ଼ା, ବିନୋଦିନୀ ପାଇକରାୟ, କୋଷାଧ୍ୟକ୍ଷ ଭାବେ ରଞ୍ଜୁଲତା ମହାପାତ୍ର, ସଭ୍ୟ ଭାବେ ସଂଯୁକ୍ତା ସେଠୀ, ସବ୍ୟସାଚୀ ସେନାପତି, ସଞ୍ଜୁଲତା ସାହୁ, ସ୍ୱପ୍ନା ପ୍ରଧାନ, ଜୁନି ଜେନା, ମମତା ସାହୁ, ମମତା ଦାସ, ଝୁନା ଜୟସିଂ, ଲକ୍ଷ୍ମୀ ପାତ୍ର, ଉର୍ମିଲା ସାହୁ, ନୀଳାଦ୍ରି ସେଠୀ, ଗୋଲାପ ହଜାରୀ, ମଞ୍ଜୁଲତା ଖୁଣ୍ଟିଆ, ସବିତା ମହାପାତ୍ର, ସାବିତ୍ରୀ ସାହୁ, ରଜନୀଗନ୍ଧା ମଲ୍ଲିକ, ଝୁନା ପ୍ରଧାନ, ପ୍ରଭାସିନୀ ସାହୁ, କୈକେୟୀ ପ୍ରଧାନ, ସୁଲୋଚନା ଦେଇ, ଅନୁପମା ବିଶ୍ୱାଳ, ମଞ୍ଜୁଲତା ପ୍ରଧାନ, ନିରୁପମା ବେହେରା, ଗୀତାଞ୍ଜଳି ଚମ୍ପତି ପ୍ରମୁଖ ନିର୍ବାଚିତ ହୋଇଥିବା ବେଳେ ଉପଦେଷ୍ଟା ଭାବେ ଶ୍ରୀକାନ୍ତ ଦାସ ଓ ଦୁଶାସନ ଜେନା ନିର୍ବାଚିତ ହୋଇଥିଲେ। ଏହି ସମ୍ମିଳନୀରେ ହରିଶ୍ଚନ୍ଦ୍ର ମିଶ୍ର, ଭିକାରୀ ଚରଣ ସାହୁ, ସଂଯୁକ୍ତା ସେଠୀ, ସୁକାନ୍ତି ଜେନା, ଦୁଶାସନ ଜେନା, ସବ୍ୟସାଚୀ ସେନାପତି ପ୍ରମୁଖ ଆଲୋଚନା କରିଥିଲେ।
ତାପରେ ଆମ ସଂଗଠନର ଜିଲ୍ଲା ଉପସଭାପତି
ରଣପୁରରୁ ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଅମର ରୟ।